ସୁନ୍ଦରଗଡ଼ରୁ ଟଙ୍କା ମିଳିବା ଘଟଣାରେ ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଭୀମସେନ ନାୟକ ଓ କୃପାସିନ୍ଧୁ ଦୁବେ ସୁନ୍ଦରଗଡ଼ ବିଜେପି ବିଧାୟିକା ପ୍ରାର୍ଥୀ କୁସୁମ ଟେଟେଙ୍କ ପାଇଁ ଟଙ୍କା ବାଣ୍ଟୁଥିବା ଦଳ ଅଭିଯୋଗ କରିଛି। ତେବେ ଏହା ନିର୍ବାଚନୀ ଆଚରଣ ବିଧିର ଉଲ୍ଲଂଘନ ବୋଲି କହିଛି ବିଜେଡି। ଏହାସହ ବିଧାୟିକା ପ୍ରାର୍ଥୀ କୁସୁମ ଟେଟେଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଦଳ। ସସ୍ମିତ ପାତ୍ର, ସୁଲତା ଦେଓ ମଧ୍ୟ ଅଭିଯୋଗ କରିବା ପାଇଁ ପହଞ୍ଚିଥିଲେ। ତେବେ ସିଇଓଙ୍କ ନିକଟରେ ଏନେଇ ବିଜୁ ଜନତା ଦଳ ଫେରାଦ ହୋଇଛି ଯେ ଭୀମସେନ ନାୟକ ଓ କୃପାସିନ୍ଧୁ ଦୁବେ ସୁନ୍ଦରଗଡ଼ ବିଜେପି ବିଧାୟିକା ପ୍ରାର୍ଥୀ କୁସୁମ ଟେଟେଙ୍କ ପାଇଁ ଟଙ୍କା ବାଣ୍ଟୁଥିବା ଦଳ ଅଭିଯୋଗ ଆଣିଛି। ଏହା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ବୋଲି ବିଜେଡି କହିଛି। ଏହାସହ ବିଧାୟିକା ପ୍ରାର୍ଥୀ କୁସୁମ ଟେଟେଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦଳ ଦାବି କରିଛି।
ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଭେଟିଥିଲା ଏବଂ ଆପଣମାନେ ଜାଣନ୍ତି ଯେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ନେତାମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ଇଲେକ୍ସନ୍ ଆରମ୍ଭ ହେବା ଦିନଠାରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର model code of conductor violation ହୋଇଆସୁଛି। ସେଇଟା ଆପଣଙ୍କର ସରକାରୀ ଅଫିସ ଅଧିକାରୀମାନଙ୍କୁ ଭୟଭୀତ କରିବା ଟେଲିଫୋନ୍ ମାଧ୍ୟମରେ ହେଉ କିମ୍ବା MBK CRP ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ଭୟଭୀତ କରିବା କଥା ହେଉ ବା କେଉଁଠି ହିଂସା ଆଚରଣ କରିକି ଗୋଟେ ଭୟର ବାତାବରଣ ସୃଷ୍ଟି କରିବା କଥାରେ ହେଉ କିମ୍ବା କେଉଁଠି ଅର୍ଥର ପ୍ରଲୋଭନ ଦେଇକି ଅର୍ଥ ବିତରଣ କରିକିରି ଭୋଟରମାନଙ୍କୁ ଆକୃଷ୍ଟ କରିବା କଥା ହେଉ, ଏସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ନେତାମାନେ ଏଇ ଯେଉଁ ଚଳିତ ନିର୍ବାଚନରେ ଗୋଟେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଦେବାଶିଷ କବି ଯୋଡ଼ି ହୋଇଛନ୍ତି। ଦେବାଶିଷ, କୁସୁମ ଟେଟେଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ଯେ ତାଙ୍କୁ ଭୋଟ ଦେବା ପାଇଁ ଦୁଇ ଜଣ ଟଙ୍କା ବାଣ୍ଟୁଥିଲେ ଏବଂ ଗିରଫ ମଧ୍ୟ ହୋଇଛନ୍ତି, କଣ ପୁରା ଘଟଣା ରହିଛି?
ନିହାତି ଭାବରେ ଲିପି, ଦେଖନ୍ତୁ, ଗତକାଲି ଯୋଉ ଘଟଣା ଘଟିଥିଲା ସୁନ୍ଦରଗଡ଼ ଜିଲ୍ଲାର ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ ଭସ୍ମା ଥାନାର କଇସରା ଗାଁରେ, ଗତକାଲି ଯଦି ଆମେ କହିବା ତାହେଲେ ବିଳମ୍ବିତ ରାତିରେ ଦୁଇ ଜଣ ଯୁବକ ପହଞ୍ଚିଥିଲେ ଏବଂ କଇସରା ଗାଁରେ ଟଙ୍କା ବାଣ୍ଟୁଥିବା ଖବର ଯୋଉ ପେଟ୍ରୋଲିଂ ଟିମ୍ ଅଛନ୍ତି ଏବଂ ଯୋଉ ସର୍ଭିଲାନ୍ସ ଟିମ୍ ଅଛନ୍ତି, ଭିଡିଓ ସର୍ଭିଲାନ୍ସ ଟିମ୍ ପାଖରେ ପହଞ୍ଚିଥିଲା। ତାପରେ ଟିମ୍ ଯାଇକି ପହଞ୍ଚିଥିଲେ ଘଟଣାସ୍ଥଳରେ। ସେହି ସମୟରେ ଏ ଯିଏ ରହିଥିଲେ ବିଧାୟିକା କୁସୁମ ଟେଟେଙ୍କର ଯିଏ ସହକର୍ମୀ କୁହାଯାଇପାରେ ଏବଂ ଯୋଉ ଭାରତୀୟ ଜନତା ପାର୍ଟିର ଯିଏ ପୂର୍ବତନ ମଣ୍ଡଳ ଅଧିକାରୀ ରହିଥିଲେ ଭୀମସେନ ନାୟକ ଏବଂ କୃପାସିନ୍ଧୁ ଦୁବେ, ସେ ଯାଇକି କଇଁସରା ଗାଁରେ ଟଙ୍କା ବାଣ୍ଟୁଥିବା ସମୟରେ ପୋଲିସ ତାଙ୍କୁ ରେଡ୍ ହ୍ୟାଣ୍ଡ ଗିରଫ କରିଥିଲା ଏବଂ ତାଙ୍କଠୁ 2,42,000 ଟଙ୍କା ଜବତ କରିଥିଲା। ଏବଂ ପୋଲିସର କହିବାର ଥିଲା, ସେ ପହଞ୍ଚିବା ସମୟରେ ଅନେକ ଘରମାନଙ୍କରେ ସେମାନେ ମଧ୍ୟ ଟଙ୍କା ବାଣ୍ଟି ସାରିଥିଲେ ଏବଂ ତାଙ୍କଠୁ ଯଦି ଆମେ କହିବା ଏନଭେଲପ, ନୋଟପ୍ୟାଡ, ଭୋଟର ଲିଷ୍ଟ ଏବଂ ଭାରତୀୟ ଜନତା ପାର୍ଟିର ବ୍ୟବହାର କରାଯାଇଥିବା କିଛି ପୁସିଂ କାର୍ଡ ଏବଂ ବ୍ୟାନର ପୋଷ୍ଟର ମଧ୍ୟ ଜବତ କରାଯାଇଥିଲା। ତ ନିହାତି ଭାବରେ ଘଟଣାକୁ ନେଇକି ତାଙ୍କୁ ଗିରଫ କରାଯାଇଥିଲା ଏବଂ ପଚରା ଉଚରା ମଧ୍ୟ ହେଇଥିଲା କି କଣ ପାଇଁ ଏବଂ କୋଉ ପରିସ୍ଥିତିରେ ସେମାନେ ଟଙ୍କା ବାଣ୍ଟୁଥିଲେ। ଆଉ ବର୍ତ୍ତମାନ ନିହାତି ଭାବରେ ଏ ଯୋଗେଶ ସିଂ ଯିଏ ରହିଛନ୍ତି ବିଜେଡି ବିଜୁ ଜନତା ଦଳର ପ୍ରାର୍ଥୀ, ସେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି କି ଏଇ ଯୋଉ ଘଟଣା ନିନ୍ଦନୀୟ ଏବଂ ଏଭଳି କରିକି ଯୋଉ ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛି ବିଜେପି, ତାକୁ ସେ ଦୃଢ ନିନ୍ଦା କରିଛନ୍ତି। ଅନ୍ୟପଟେ କୁସୁମ ଟେଟେ ଏହାକୁ ଖଣ୍ଡନ କରିଛନ୍ତି। ତ ନିହାତି ଭାବରେ କୋଉଠି ନା କୋଉଠି ଅନ୍ୟପଟେ ଯଦି ଆଉ ଗୋଟେ ଦେଖିବା ତାହେଲେ ଏ ବିଜୁ ଜନତା ଦଳ ୟାକୁ ନେଇକି ନିର୍ବାଚନ କମିଶନ ପାଖରେ ମଧ୍ୟ ଫେରାଦ ହେଇଛି। ତ ପୁରା ଘଟଣା ଏଭଳି ରହିଥିଲା ସମୟରେ ଯୋଉ କୁସୁମଙ୍କ ସମର୍ଥକ ରହିଥିଲେ।
ନିହାତି ରୂପେ ଦେବାଶିଷ, ସେପଟେ ବିଜେଡି ମଧ୍ୟ ନିର୍ବାଚନ କମିଶନଙ୍କ ଫେରାଦ ହୋଇଛି ଏ ଘଟଣା ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।